କଲେଜରେ ଛାତ୍ରୀଟିଏ କେତେ ସୁରକ୍ଷିତ, ଏ ପ୍ରଶ୍ନ ଯେତେ ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ବାଲେଶ୍ୱର ଏଫ୍ଏମ୍ କଲେଜରେ ଜଣେ ଛାତ୍ରୀ ଆତ୍ମାହୁତି ଦେଇଛନ୍ତି। ହସ ଖୁସିରେ ଥିବା ପିଲାଟିଏ ହଠାତ୍ କାହିଁକି ଏମିତି ଚରମ ପଦକ୍ଷେପ ନେଲା ଏବଂ ଦେହରେ ନିଆଁ ଲାଗିବା ପୂର୍ବରୁ ମନ ଭିତରେ ଯେଉଁ ନିଆଁ ଜଳୁଥିଲା ତାକୁ ସାଙ୍ଗସାଥି କେତେ ବୁଝିଥିଲେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବାଲେଶ୍ୱର ପୀଡ଼ିତାଙ୍କର କ୍ଲାସମେଟ୍, ତାଙ୍କ ରିଲ୍ସ ପାର୍ଟନର ଅରବିନ୍ଦ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ଅରବିନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆପଣ କୁହନ୍ତୁ, ଆପଣ କେମିତି ଅଛନ୍ତି?
ନମସ୍କାର ସାର୍, ବହୁତ ବଢିଆ ଅଛି ସାର୍। ଏତେ ବି ଦିନ ଗୁଡାକ ଏବେ ଭଲ ଯାଉନାହିଁ।
ଅରବିନ୍ଦ, ଯେତେବେଳେ ଆମେ ସାଙ୍ଗସାଥି ହୁଅନ୍ତି, ସାଙ୍ଗମାନଙ୍କ ସହିତ ଯେଉଁ ସମୟ ଅତିବାହିତ କରନ୍ତି, ସେ ସମୟର ଫଟୋ ଆମେ ଉଠେଇଥାନ୍ତି। ଆପଣ ତ ପୀଡ଼ିତାଙ୍କ ସହିତ ଅନେକ ରିଲ୍ସ ମଧ୍ୟ କରିଛନ୍ତି। ଯେତେବେଳେ ଫାଙ୍କା ଟାଇମ୍ ଥାଏ, ଆମେ ଯେତେବେଳେ ଆମ ସାଙ୍ଗମାନଙ୍କୁ ମିସ୍ କରୁ, ସେଇ ଟାଇମ୍ରେ ଆମେ ମୋବାଇଲରେ ଫଟୋ ଦେଖିଥାଉ, ଯେଉଁ ଭିଡ଼ିଓ କରିଥାଉ, ସେ ଭିଡ଼ିଓ ଗୁଡ଼ିକୁ ଦେଖୁ। ଏବେ ଆପଣଙ୍କର ମନେ ପଡ଼ୁଛି ସେ କଥା? କ'ଣ ସବୁ ମନେ ପଡ଼ୁଛି?
ବହୁତ ବିଗତ କଥା ଗୁଡାକ ସବୁ ମନେ ପଡୁଛି, ଯୋଉ କଥା ଗୁଡାକ ତାଙ୍କର ସ୍ମୃତି ଥିଲା ଆମ ପାଇଁ, ଯୋଉ କଥା ଗୁଡାକ ସିଏ ଭରସା ଦେଇଥିଲେ ଆମକୁ, ଆଉ ଯୋଉଟା ତାଙ୍କର ନିଜର ଆଶା ଥିଲା, ସେ ସବୁ କଥା ବହୁତ ମନେ ପଡୁଛି। ବହୁତ କଷ୍ଟ ଦଉଛି ମତେ ଆଜି।
ଅରବିନ୍ଦ, କେବେଠୁ ବନ୍ଧୁତା ଥିଲା?
ବନ୍ଧୁତା ବିଗତ 2ରୁ 3 ବର୍ଷ ହେଇଗଲାଣି ବନ୍ଧୁତା ଥିଲା।
କଲେଜରୁ?
ନାଇଁ, ଗୋଟେ ଷ୍ଟେଜ ପ୍ରୋଗ୍ରାମରୁ। ମୁଁ ଷ୍ଟେଜ ପ୍ରୋଗ୍ରାମ କରୁଥାଏ ପ୍ରଥମେ, ଗୋଟେ ମନୋ ଆକ୍ଟିଂ, ଆଉ ଆମ ଗାଁରେ ଛୋଟ ଛୋଟ ପିଲାମାନଙ୍କୁ ନେଇକି, ଆମ ଗାଁର ବହୁତ ବଢିଆ ଛୋଟ ଛୋଟ ପିଲାମାନେ ଆକ୍ଟିଂ କରନ୍ତି, ସେମାନଙ୍କୁ ନେଇକି ମୁଁ ପ୍ରଥମେ ୟୁଟ୍ୟୁବ ଭିଡିଓ କରୁଥିଲି। ସେ ୟୁଟ୍ୟୁବ ଭିଡିଓ ଏମିତି ଛୋଟ ଛୋଟ ଭାଇରାଲ ହେଲା, ଯାହାକି ଗାଁ ପାଖରେ ଯେମିତି ମହୋତ୍ସବ ହୁଏ, ଯେମିତି ଆମର ମା ବାସୁଳି ଅଛନ୍ତି, ମା ବାସୁଳି ପାଖରେ ବୈଶାଖୀ ଉତ୍ସବ ହୁଏ, ଆଉ ଶ୍ୟାମସୁନ୍ଦର ରିକ୍ସ ରେନସନ ସେଣ୍ଟରରେ ଯେମିତି ଆମର ଗୋଟେ ଲାଇଭ ଷ୍ଟେଜ ପ୍ରୋଗ୍ରାମ ହୁଏ, ସେମିତି ଆମକୁ ଇନଭାଇଟ କଲେ। ଆଉ ମୁଁ ଦିନେ ଯାଇଥିଲି ଷ୍ଟେଜ ପ୍ରୋଗ୍ରାମ କରିବା ପାଇଁ। ଆଉ ଯୋଉ ଷ୍ଟେଜ ପ୍ରୋଗ୍ରାମ କରିବା ପାଇଁ ଯାଇଥିଲି ନାଇଟରେ, ସେଠି ହୋଷ୍ଟ ସୌମ୍ୟଶ୍ରୀଙ୍କ ବାବା ଥିଲେ, ମାନେ ମୋ ବନ୍ଧୁଙ୍କର ତାଙ୍କ ବାବା ଥିଲେ। ଆଉ ସୌମ୍ୟଶ୍ରୀ ବ୍ୟାକ୍ ଷ୍ଟେଜରେ ଥିଲେ। ଆମେ ଯେତେବେଳେ ମେକଅପ୍ ନଉଥିଲୁ, ସୌମ୍ୟଶ୍ରୀ ସହ ଦେଖା ହେଲା। ଆଉ ସେ ମତେ କହିଲେ କି ମୁଁ ତୁମକୁ ଭାଇ ଇନଷ୍ଟାଗ୍ରାମରେ ଦେଖିଛି, ମୁଁ ମୋ ସ୍କୁଲ ଲାଇଫରେ ବହୁତ ସାରା କଳାକାର କଳା ଆକ୍ଟିଂ କରିଛି, ତ ମୁଁ ଚାହୁଁଛି ଆପଣଙ୍କ ଟିମ୍ ସହ କାମ କରିବା ପାଇଁ। ଆଉ ମୁଁ କହିଲି କି ଆମର ନୂଆ ପ୍ରୋଜେକ୍ଟ ବି ଗୋଟେ ଅଛି, ଠିକ ଅଛି, ଆମେ 2 ଦିନ ପରେ ଗୋଟେ ପ୍ରୋଜେକ୍ଟ ଶୁରୁ କରିବାକୁ ଯାଉଛୁ, ଆପଣ ଆସନ୍ତୁ, ସେଠି ଆପଣଙ୍କର ଦେଖିବା, ଆଉ ଯଦି ଭଲ ଲାଗିଲା ତ ଆପଣଙ୍କୁ ନିଶ୍ଚୟ ଚାନ୍ସ ଦବା।
ଆପଣ ଏଫଏମ୍ କଲେଜର ଛାତ୍ର, ପୀଡ଼ିତାଙ୍କର କ୍ଲାସମେଟ୍?
ନାଇଁ, ମୁଁ ଏଫଏମ୍ କଲେଜର ଛାତ୍ର ନୁହେଁ।
ଆଚ୍ଛା, ବନ୍ଧୁତା କଥା କହୁଥିଲେ ଆପଣ, 2 ବର୍ଷ ତଳୁ ଏ ବନ୍ଧୁତା ରହିଥିଲା। ଯୋଉ ଘଟଣା ଘଟିଲା ତାର କେତେ ଦିନ ପୂର୍ବରୁ ଆପଣ କଥା ହୋଇଥିବେ ପୀଡ଼ିତାଙ୍କ ସହିତ? କ'ଣ କଥା ହୋଇଥିଲେ ସବୁ?
ବିଗତ ଦେଢ ମାସ ପୂର୍ବେ ମୁଁ କଥା ହେଇଥିଲି। ଏମିତି ନର୍ମାଲ କଥା ହେଇଥିଲି, କେମିତି କଣ ଅଛ, ଆଉ ଯେମିତି କଥା ହୁଏ। ସେ ମତେ ଏସବୁ ବିଷୟରେ କିଛି ବି କହିନଥିଲା କି କୋଉ ବିଷୟ କି ଏମିତି ଏମିତି ସାର୍ ବିଷୟ ହେଇଛି କି କେହି ଫେଭର ମାଗିଛନ୍ତି, ଏମିତି କିଛି କହିନଥିଲା। କିନ୍ତୁ ନର୍ମାଲି ଯେମିତି ଆମେ ଜଣକୁ ପଚାରୁ କି କେମିତି ଅଛ, ସେ ମତେ ଏହା ଫିଡବ୍ୟାକ୍ ଦେଇଥିଲା କି ମୁଁ ଭଲ ନାହିଁ, ଆଉ ଜୀବନର ଯାତାୟାତ ଜୀବନ ଟିକେ ଭଲ ଚାଲୁନାହିଁ, ଏମିତି ନର୍ମାଲି। ଆଉ ମୁଁ ତାକୁ ମୋଟିଭେଟ କରିଥିଲି କି ତୁମେ ଆମ ଦୃଢ ମନା ଝିଅଟା, ତୁମେ ଆମେ ଷ୍ଟ୍ରଙ୍ଗ ଝିଅଟା, ତୁମେ ଆଗ ଧାଡିର ଝିଅ, ତୁମେ ଯଦି ଏମିତି ହବ ତାହେଲେ ଆମେ ତୁମକୁ ଦେଖି କଣ କରିବା। କାରଣ ସେ ବହୁତ ସାରା ଏବିଭିପିର କାମ ଦ୍ଵାରା ସେ ନ୍ୟୁଜ ପେପର ଆସୁଥାଏ, ତ ସେଥିପାଇଁ ସେଇ ନ୍ୟୁଜ ପେପରକୁ ନେଇକି ତାକୁ ମୁଁ ବହୁତ ସାରା ବୁଝେଇଥିଲି ଏବଂ ଆମେ ମାନେ ଗୋଟେ ଡିସ୍କସନ ବି ହେଇଥିଲୁ ଗୋଟେ ନ୍ୟୁ ପ୍ରୋଜେକ୍ଟ ପାଇଁ।
ଅରବିନ୍ଦ, ଗୋଟେ ଗରମ ଜିନିଷରେ ଆମ ହାତ ଲାଗିଗଲେ କେମିତି କଷ୍ଟ ହୁଏ ତାର ଅନୁଭବ ଆମ ସମସ୍ତଙ୍କ ଭିତରେ ଥିବ। ଦେହରେ ନିଆଁ ଜାଳିବା, ନିଆଁ ଲଗେଇବା ଏତେ ସହଜ କଥା ନୁହେଁ। ସେମିତି ସେ ଭାଙ୍ଗି ପଡ଼ିଥିବେ ଏବଂ ଦେହରେ ନିଆଁ ଲାଗିବା ପୂର୍ବରୁ ମନରେ ଯେଉଁ ନିଆଁ ରହିଥିଲା ତାର ଆଭାସ ଆପଣଙ୍କୁ ଟିକେ ଟିକେ ମିଳିଥିଲା ପୂର୍ବରୁ ଯେ ପ୍ରେସରରେ ଥିବେ, ମାନସିକ ଅବସାଦରେ ଥିବେ, ଡିପ୍ରେସନକୁ ଯାଉଥିବେ? କଥାବାର୍ତ୍ତାରୁ ସେମିତି କିଛି ଆଭାସ ପାଇଥିଲେ ଆପଣ?
ନିଶ୍ଚିତ, ସିଏ ଷ୍ଟୋରି ଛାଡୁଥାନ୍ତି, ମୁଁ ଷ୍ଟୋରିର ରିପ୍ଲାଏ ଦଉଥାଏ ଯେ ୟା ମାନେ କଣ, ଏମିତି କରି ଷ୍ଟୋରିର ରିପ୍ଲାଏ ଦଉଥାଏ। ଆଉ ସେ ବହୁତ ସେ ସ୍ୟାଡ ଷ୍ଟୋରି ଦଉଥାନ୍ତି ତାଙ୍କ ପର୍ସନାଲ ସରି ଇନଷ୍ଟାଗ୍ରାମରେ ହଉ କି ହ୍ୱାଟ୍ସଆପରେ ହଉ, ସେ ଷ୍ଟୋରି ଦଉଥାନ୍ତି, ମୁଁ ତାଙ୍କୁ ରିପ୍ଲାଏ ଦଉଥାଏ କି ଏମିତି କଣ କଣ ହେଇଛି କି କାହିଁ ଏମିତି ଦଉଛ, ଏମିତି ବୋଲି ମୁଁ ରିପ୍ଲାଏ ଦଉଥାଏ ସେତେବେଳେ। କିନ୍ତୁ ସିଏ ମତେ କେବେ ବି ସେୟାର କରିନାହାନ୍ତି ତାଙ୍କର ପର୍ସନାଲ ଏତେ ସବୁ କଥା।
ଏ ଘଟଣା ଘଟିବାର କେତେ ଦିନ ଆଗରୁ ଏମିତି ସ୍ୟାଡ ଷ୍ଟୋରି ଦଉଥିଲେ ପୀଡ଼ିତା?
ଲଗଭଗ 20-25 ଦିନ ଏମିତି ପ୍ଲସ୍ ହବ ଦଉଥିଲେ।
ଆପଣ ପଚାରିନଥିଲେ କ'ଣ ହେଇଛି, କ'ଣ ପାଇଁ ଏମିତି ସବୁ ଷ୍ଟୋରି ଷ୍ଟାଟସ୍ କ'ଣ ପାଇଁ ଦଉଛନ୍ତି ବୋଲି?
ସେ ସେଟାକୁ ଇଗ୍ନୋର କରୁଥାଏ, ମୋ କଥାକୁ ସେ ଇଗ୍ନୋର କରୁଥାଏ।
ସେ କିଛି କହିବାକୁ ଚାହୁଁନି। ଇନକେସ୍ ସିଏ ତ ତାଙ୍କ ଫ୍ୟାମିଲିକୁ ବି ଜଣେଇ ନାହାନ୍ତି କି ତାଙ୍କ ପର୍ସନାଲ ପ୍ରୋବ୍ଲେମ ଏତେ ହ୍ୟୁଜ ଆମାଉଣ୍ଟର ଅଛି ବୋଲି ସେ ତାଙ୍କ ଫ୍ୟାମିଲିକୁ ବି ଜଣେଇ ନାହାନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ବାଧ୍ୟ କଲିନି, କାରଣ ସେ ଗୋଟେ ଝିଅ ପିଲା। ମୁଁ ଗୋଟେ ପୁଅ ପିଲାକୁ ବାଧ୍ୟ କରି ପଚାରି ପାରିବି, କିନ୍ତୁ ଗୋଟେ ଝିଅ ପିଲାକୁ ବାଧ୍ୟ କରି ପଚାରିବାଟା ସେଟା ଉଚିତ ନୁହେଁ। ସେଥିପାଇଁ ମୁଁ ତାଙ୍କୁ ବାଧ୍ୟ କଲିନି ନାହିଁ। ଭାବିଲି କି ହେଇଥାଇପାରେ ତାଙ୍କର କିଛି ପର୍ସନାଲ ମ୍ୟାଟର, ସେଥିପାଇଁ ମୁଁ ଏତେ ବାଧ୍ୟ କଲିନି।
ଘଟଣା ବିଷୟରେ ଆପଣ କେତେବେଳେ ଜାଣିଲେ, କେମିତି ଜାଣିଲେ?
ଘଟଣା ସିଏ ତ 11:30 କି 12ଟା ସମୟରେ ସିଏ ଏମିତି ଘଟଣାଟି ଘଟିଥିଲା। ମୁଁ ଜାଣିଲି 2ଟା ବେଳେ। ମୁଁ ମୋ ଅଫିସରେ ଥିଲି ଆଉ ମୋ ସାନ ଭାଇ ମତେ ବାରମ୍ବାର କଲ୍ କରୁଥିଲା, ମୁଁ ତା ଫୋନଟିକୁ କାଟୁଥିଲି। ଯେତେବେଳେ ସେ ବେଶୀ କଲ୍ କଲା ତ ମୁଁ ବାହାରି ଆସି କହିଲି କି ମତେ ବାରମ୍ବାର କାହିଁକି କଲ୍ କରୁଛ, ମୁଁ କାଟୁଛି କଲ୍, ତୁମେ ଜାଣିପାରୁନ ମୁଁ ମିଟିଂରେ ଅଛି। ଆଉ ସେ ଏତେ ସବୁ କଥା ନ ଶୁଣିକି ମୋ ସାନ ଭାଇ ସେ ଏତିକି କଥା କହିଲା କି ସୌମ୍ୟ ଦିଦି ନିଜକୁ ଜଳେଇ ନେଇଛନ୍ତି। ମୁଁ ସକ୍ ହେଲି, ମାନେ କଣ କହୁଛୁ ସୌମ୍ୟ ଦିଦି? ନା ହଁ, ମୁଁ ତୁମକୁ ଭିଡିଓ ପଠଉଛି, ନା ତୁମେ ଲାଇଭ ଆସ। ତ ମୁଁ ତ ଦେଖି ଆଶ୍ଚର୍ଯ୍ୟ ପୁରା କି ମାନେ ସେ ମୋ ବନ୍ଧୁ ଏତେ ଷ୍ଟ୍ରଙ୍ଗ ଗାର୍ଲ, ସେ ଏମିତି କରିବ, ତ ମୁଁ ତ ପୁରା ସକ୍। ଆଫ୍ଟର କିଛି ସମୟ ପରେ ଯେତେବେଳେ ମୋ ଫଟୋସ୍ ଭିଡିଓସ୍ ଆସିଲା, ସେତେବେଳେ ମୁଁ ଫଟୋଟିକୁ ଜୁମ୍ କରି ଦେଖିଲି, କାଳେ ସେ ନ ହେଇଥାଉ ଏହା ମନ ନେଇକି କି ଜୁମ୍ କରି ଦେଖିଲି। ଆଉ ସେତେବେଳେ ମୋ ଆଖି ଛଳଛଳ ହେଇ ଆସୁଥିଲା। ତାପରେ ଯୋଉ ତାଙ୍କର ଯୋଉ ଚିତ୍କାରଟା, ସେ ଚିତ୍କାର ଏବେ ବି ମୋ କାନରେ ବାଜେ। ମତେ ଲାଗେ କି ସେ ଏଇଠି ଆଖପାଖରେ ଯେମିତି ଚିତ୍କାର କରୁଛି ଆଉ ମୁଁ ବଞ୍ଚେଇବା ପାଇଁ ଯାଇପାରିଲିନି। ବହୁତ ହର୍ଟ ହୁଏ, ବହୁତ ହର୍ଟ।
ଯେତେବେଳେ ଖବର କାନରେ ପଡ଼ିଥିବ, ଫଟୋ କଥା ଆପଣ କହୁଥିଲେ, ଜୁମ୍ କରିକି ସେ ଫଟୋ ଆପଣ ଦେଖିଲେ, ବିଶ୍ୱାସ କରିହେଲା?
ବିଶ୍ୱାସ ତ ମତଲବ ସେତେବେଳେ ମୁଁ କଣ କହିବି, ଲାଗୁଥିଲା କି ଦୁନିଆ ହଲୁଛି ଧୀରେ ଧୀରେ ଆଉ ମୋ ପାଦ ତଳୁ ମାଟି ଉଠୁଛି। ମୁଁ ତ ସେତେ ସମୟ ଯାଇ ବିଶ୍ୱାସ କରିପାରୁନି ଆଉ ଏଇ ଏକ୍ସପେକ୍ଟେସନ ରଖୁଛି ନିଜ ଭିତରେ କି କାଶ ଇଏ ସିଏ ନ ହେଇଥାଉ, କାଶ ଇଏ ମୋ ବନ୍ଧୁ ନ ହେଇଥାଉ। ତ ଏଇ ଏକ୍ସପେକ୍ଟେସନ ରଖୁଛି, କିନ୍ତୁ ଯାହା ମାନେ ଅନୁହନି ତାକୁ ତ କେହି ବଦଳେଇ ପାରିବନି ନା।
ଆମେ ଆପଣଙ୍କର ଅନେକ ଗୁଡ଼ିଏ ରିଲ୍ସ ଦେଖୁଥିଲୁ ପୀଡ଼ିତାଙ୍କ ସହିତ ଏବଂ ଅଲଗା କିଛି ରିଲ୍ସ ବି ଦେଖିଛୁ ତାଙ୍କ ପ୍ରୋଫାଇଲରେ, ବାହାରକୁ ବୁଲିବାକୁ ଯାଆନ୍ତି, ବହୁତ ନିର୍ଭୀକ, ବହୁତ ସାହସୀ ଜଣାପଡ଼ନ୍ତି ସିଏ, କିନ୍ତୁ ଏମିତି ଗୋଟେ ଚରମ ପଦକ୍ଷେପ ନେଇଯିବେ, ଆପଣ ତ ବହୁତ କ୍ଲୋଜ୍ ଥିଲେ।
ସେଇଟା ମୁଁ ବି ତ ସାର୍ ଆଜି ମୋ ନିଜକୁ ବି ପଚାରୁଛି, ବହୁତ ସାରା ତାଙ୍କ କ୍ଲୋଜ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ପଚାରୁଛି ଯେ ଏଇ କଥାଟି ତ ଅସମ୍ଭବ କଥା କି ଯେ ସୌମ୍ୟ ଏତେ ମତଲବ ଏତେ ଗୋଟେ ହୀନ କାମ କରିପାରିବ। ତ ଏଇଟା ମୁଁ ବି ତ ନିଜେ ସକ୍। ଆଉ ମତଲବ ମୋ ବନ୍ଧୁ ଭଳିଆ ଯୋଉ ଲୋକଟି ସିଏ ଏତେ ବଡ ଷ୍ଟେପ ନବ ନା, ସେଟା ତ ମୁଁ ଆଶାହୀନ ବାହାର। ତ ମୁଁ ତ ଏବେ ବି ଯାଇ ବିଶ୍ୱାସ କରୁନି କି ସେ ଏମିତି କରିଥିବ। ହେଇପାରିଥାଏ ପବ୍ଲିକ ଚାପ, କାରଣ ସେ ଗୋଟେ ନାରୀ, ତାଙ୍କ ଯୋଉ ମନଟା ଥାଏ ବହୁତ ସଫ୍ଟ ଥାଏ, ତାଙ୍କର ଚିନ୍ତାଧାରା ଥାଏ ବହୁତ ମତଲବ ଏତେ ଉଞ୍ଚା ଲେଭେଲର ନଥାଏ। ତ ସେଥିପାଇଁ ହେଇପାରିଥାଏ ସିଏ ଯେତେବେଳେ ସମସ୍ତ ପାଖକୁ ଯାଇଛି ଆଶାହରା ହେଇଯାଇଛି ଆଉ ନିଜକୁ ହେଇପାରିଥାଏ ଡିପ୍ରେସ ଫିଲ୍ କରିଥିବ, ଭାବିଥିବ ଯେ ଏ ଦୁନିଆରେ ମୋର ନିଜର କେହି ନାହିଁ ଆଉ ବେଟର ହବ ଏ ଦୁନିଆକୁ ହିଁ ମୁଁ ଦୂରେଇ ଦେବି। ତ ହେଇଥାଇପାରେ ସେଥିପାଇଁ ସିଏ ନିଜକୁ ଏମିତି ପ୍ରୋବ୍ଲେମର କ୍ରିଏଟ କରେଇଛି। ଆଉ ବାକି ମୁଁ ଯଦି ମୋ ପର୍ସନାଲ ଓପିନିଅନ ଦେବି ତ ସେଟା ତ ସେ କେବେ ବି କରିପାରିବ ନାହିଁ, କାରଣ ଯୋଉ ଝିଅ ନ୍ୟାଚୁରାଲ ଡିଜାଷ୍ଟରର ସେ ଆଗ ଧାଡିର ଝିଅ, ଏତେ ବେକେ ବେକେ ପାଣିରେ ବି ସେ ଯାଇକି ରିଲିଫ ଦେଇଛି, ଯୋଉ ଝିଅ ଏବିଭିପି ର ପୋଷ୍ଟରକୁ ଧରିକି ସାମ୍ନାରେ ଲଢିଛି, ଯୋଉ ଝିଅ ମୋ ଏବସେନ୍ସ ର କ୍ରୁ ମେମ୍ବର୍ସ, କ୍ୟାମେରାମ୍ୟାନ, ଡିରେକ୍ସନ ଦବା ଏବଂ ନିଜେ ଆକ୍ଟିଂ କରିବା, ନିଜେ ଆକ୍ଟିଂ କରିକି ନିଜେ ଡିରେକ୍ସନ ଦବା ଯୋଉ ଝିଅର ପାୱାର ଅଛି, ଯୋଉ ଝିଅ ନାଚି ବି ପାରେ, ଯୋଉ ଝିଅ ଆକ୍ଟିଂ କରିପାରେ, ଯୋଉ ଝିଅ ଆଗ ଧାଡିରେ ଛିଡା ହେଇ ଭାଷଣ ଦେଇପାରେ, ଯୋଉ ଝିଅ ନିଜର ମେଧାବୀ ପରୀକ୍ଷାରେ 520 ମାର୍କ ଆଣିପାରେ, ସେ ଝିଅ ଏମିତି କରିବେ, ଏଇଟା ତ ଅସମ୍ଭବ କଥା।
କେହି ବି ବିଶ୍ୱାସ କରିପାରୁନାହାନ୍ତି। ତାଙ୍କ ସାଙ୍ଗସାଥୀଙ୍କ ପ୍ରତିକ୍ରିୟା ବି ଆମେ ନେଉଥିଲୁ, ସେମାନେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ପୀଡ଼ିତା ଏମିତି ସେ ପଦକ୍ଷେପ ନେଇଯିବେ ବୋଲି। କିନ୍ତୁ ଏ ଯେଉଁ ଘଟଣା ଅରବିନ୍ଦ ଘଟିଲା ଏବଂ ଆମେ ସମସ୍ତେ ଜାଣିଲୁ କ'ଣ ଘଟିଲା, କିନ୍ତୁ ତଦନ୍ତ ଜାରି ରହିଛି ଯେ ପ୍ରକୃତରେ ସେଦିନ କ'ଣ ହେଇଥିଲା ସେ ବାବଦରେ ଇନଭେଷ୍ଟିଗେସନ ଜାରି ମଧ୍ୟ ରହିଛି। ଯେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇଥିବ ବୋଲି?
ମତେ ତ ମୁଁ ତ ଏବେ ଆକ୍ଚୁଆଲି ମୁଁ ସେଇ ଏନଭାରମେଣ୍ଟ ସାଙ୍ଗରେ ମୁଁ ଏବେ ଯୋଡି ହେଇନାହିଁ, କାରଣ ମୁଁ ଏବେ ଗୋଆରେ ରହୁଛି। ତ ମୁଁ ଆକ୍ଚୁଆଲି ସେ ଏନଭାରମେଣ୍ଟ ସାଙ୍ଗରେ ମୁଁ ଯୋଡି ହେଇନାହିଁ। ଯାହା ମୁଁ ନ୍ୟୁଜ ପ୍ରସାରଣରୁ ଦେଖୁଛି, ନ୍ୟୁଜରେ କି ବାଇଟ୍ସ ଗୁଡା ଦେଖୁଛି, ସେଇ ହିସାବରେ ମୁଁ ତ ମୋ ଆଭିମୁଖ୍ୟ ଦେବାଟା ସେଟା ଭୁଲ ହେଇଯାଇପାରେ କି
ଆପଣଙ୍କୁ କ'ଣ ଲାଗୁଛି ଯେ କଲେଜରେ ଗୋଟେ ଝିଅଟିଏ, କଲେଜରେ ପାଠ ପଢିବାକୁ ଯାଉଥିବା ଗୋଟେ ଛାତ୍ରୀଟିଏ କେତେ ସୁରକ୍ଷିତ?
ସୁରକ୍ଷିତକୁ ସାର୍ ମୁଁ କଣ କହିବି? ଆମେ ତ ଗୋଟେ ଲୋକକୁ ହରେଇକି ଗୋଟେ ବଡ ଏକ୍ସାମ୍ପଲ ପାଇଲୁ, ଆଉ ସୁରକ୍ଷିତକୁ ଏଇଟା କଣ କହିବି ସାର୍ ଏକ୍ସାମ୍ପଲ? ଏଇଟା ତ ବିଗ୍ ଏକ୍ସାମ୍ପଲ ଫର ଓଡ଼ିଶାବାସୀ, ବିଗ୍ ଏକ୍ସାମ୍ପଲ।
ଆଉ ବର୍ତ୍ତମାନ ସମୟରେ ପୁରା ରାଜ୍ୟ ଉଠୁଛି ପଡୁଛି, ଆପଣ ନ୍ୟୁଜ୍ ତ ଦେଖୁଥିବେ ଯେଉଁଭଳି ପ୍ରକାର ରାଜନୀତି ଆକୁ ନେଇକି ବଢୁଛି, ତିନି ପ୍ରମୁଖ ରାଜନୈତିକ ଦଳ ଆକୁ ପ୍ରସଙ୍ଗ ମଧ୍ୟ କରିଛନ୍ତି। ଏ ଘଟଣାକୁ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ପ୍ରତିକ୍ରିୟା ସେବେ ହବ ସାର୍, ପ୍ରତିକ୍ରିୟାର ୟାର ରେଜଲ୍ଟ ସେବେ ବାହାରିବ କେହି ରାଜନୀତି ଲୋକଙ୍କର ଯୋଉ ତାଙ୍କର ଝିଅ ହଉ, ତାଙ୍କର ସ୍ତ୍ରୀ ହଉ କି ତାଙ୍କର ମା ହଉ, ତାଙ୍କ ସାଙ୍ଗରେ ଏଟା ଘଟି ସାରିଲା ପରେ ତାଙ୍କର ଆଖି ଫିଟିବ, ସେତେବେଳେ ଜାଣିବେ ହଁ ନାରୀ ସୁରକ୍ଷା
କାଇଁ ସେମିତି ହଉଛ? କିଛି ହେଲା।
ତମେ ଜାଣିଛ ନା, ଏଇ ଯୋଉ ଗୋବରା କାକା ଯୋଉ ଛେଳିଟା ଯେ ରଖିନାହାନ୍ତି, ତାକୁ କୁକୁର କାମୁଡ଼ିଦେଲା ପରା ମରିଛି ଦେଇକି।
ସବୁ ଏତେ ବଡ କାରଣ ଦରକାର ହଉଛି। ନାରୀ ସୁରକ୍ଷା ପ୍ରତି ସେମାନେ ନିଜର ଆଭିମୁଖ୍ୟ ରଖିବେ, ନିଜର ପ୍ରାଧାନ୍ୟତା ରଖିବେ, ସେତେବେଳେ ଯାଇକି ହେଇପାରିବ।
ଛେଳିକୁ କୁକୁର କାମୁଡ଼ିଥାନ୍ତା କି ଜଣେ ମତେ ଆସିକି କୁକୁର କାମୁଡ଼ିଥାନ୍ତା କି?
ବାକି ଜନସାଧାରଣଙ୍କର ଲୋକର ଝିଅ, ଜନସାଧାରଣଙ୍କର ମା, ଭଉଣୀ, ମାଉସୀ ସୋ ଏମିତି ହେଲେ କେବେ ବି ଲୋକ ଜାଗ୍ରତ ହେଇପାରିବେନି।
ତମେ କାମୁଡ଼ିଥାନ୍ତା, ଛାଡ଼ିଦଉନ କୁକୁରକୁ।
କିଛି ଦିନ ପାଇଁ କ୍ୟାଣ୍ଡେଲ ଜଳେଇବେ, କିଛି ଦିନ ପାଇଁ ହୋ ହଲ୍ଲା କରିବେ, କିଛି ଦିନ ପାଇଁ ନ୍ୟୁଜରେ ମୋ ଭଳିଆ କିଛି ଭଲ ଭଲ ବଡ ବଡ କଥା କହିବା ପାଇଁ ବାଇଟ୍ ଦେବା ପାଇଁ ଆସିବେ। ଏହା ନୁହେଁ, କେବଳ ଏହା କିଛି ଦିନ ପାଇଁ, ଅଳ୍ପ ଦିନ ପାଇଁ, ଏବେ ତାପରେ ଶାନ୍ତ ହେଇଯିବ। ଯେତେ ଦିନ ଯା ଏଇ ଯୋଉ ଘଟଣାଟି ନିଜ ପ୍ରତି ନ ଘଟିଛି, କେହି ପାୱାରଫୁଲ ଲୋକ ପ୍ରତି ନ ଘଟିଛି। ତ ନିଶ୍ଚୟ ଭାବେ ମୁଁ ସରକାର ଉପରେ ବି ବିଶ୍ୱାସ ରଖେ, ସରକାର ନିଶ୍ଚୟ ଆମ ବନ୍ଧୁକୁ ଜଷ୍ଟିସ ଦବ, ମୁଁ ଆଶା ବି କରେ। ଆଉ ସରକାର ଉପରେ ବହୁତ ସାରା ଭରସା ଅଛି ଏବଂ କିଛି ଯୋଉ ଭାଇ ଭଉଣୀ ମାନେ ଲଢୁଛନ୍ତି ତାଙ୍କ ଉପରେ ବି ମୁଁ ବହୁତ ଭରସା ରଖିଛି କି ଆମ ବନ୍ଧୁକୁ ଏବଂ ଆମ ବନ୍ଧୁଙ୍କ ପାଇଁ ସେମାନେ ଜଷ୍ଟିସ ନେଇକି ଆସିବେ, ଏହା କାମନା କରୁଛି।
ଅରବିନ୍ଦ, ନ୍ୟାୟ ମାଗି ମାଗି ନୀରବି ଗଲେ ପୀଡ଼ିତା, ନ୍ୟାୟ ମିଳିଲାନି, ଯେଉଁଥିପାଇଁ ଆଶା ହରେଇ ବସିଥିବେ ଯେ ମୋତେ ଆଉ ନ୍ୟାୟ ମିଳିବନି, ଆଉ ସେଥିପାଇଁ ଏମିତି ଗୋଟେ ଚରମ ପଦକ୍ଷେପ ହୁଏତ ସେ ନେଇଥିବେ। ଏବେ କିନ୍ତୁ ତାଙ୍କୁ ନ୍ୟାୟ ପାଇଁ ପୁରା ଓଡ଼ିଶା ଉଠୁଛି ପଡୁଛି, ସବୁ ରାଜନୈତିକ ଦଳ କହୁଛନ୍ତି ତାଙ୍କୁ ନ୍ୟାୟ ଦିଆଯାଉ, ସବୁଠି ଆପଣ ଗୋଟିଏ ସ୍ୱର ବର୍ତ୍ତମାନ ଶୁଣୁଥିବେ, ନ୍ୟାୟ ନ୍ୟାୟ ନ୍ୟାୟ। ଯେ ପ୍ରକୃତରେ କ'ଣ ଏବେ ଆମେ ତାଙ୍କୁ ନ୍ୟାୟ ଦେଇପାରିବା?
ନାଇଁ, ଏବେ ନ୍ୟାୟ ଦେଇକି ଲାଭ କଣ? ଏବେ ନ୍ୟାୟ ବି ଦେଇପାରିବା ନାହିଁ, କାରଣ ଯୋଉଠି ନ୍ୟାୟ ଦବାର ଥିଲା ତ ଆଗରୁ ଆମେ ଦେଇ ଦେଇଥାନ୍ତୁ। ଆଉ ଏହା ଏଇ ଯୋଉ ପ୍ରସାରଣ ହଉ କି ଏଇ ଯୋଉ ନ୍ୟାୟ ପଛରେ ହଉ, ଏ ନ୍ୟାୟ ପଛରେ କେବଳ ପଲିଟିକ୍ସର ହାତ ନାହିଁ, କିଛି ନ୍ୟୁଜ ରିପୋର୍ଟର ମାନଙ୍କର ବି ହାତ ଅଛି। ଯେମିତି ଯୋଉମାନେ ବାଇଟ୍ ନେଇଥିଲେ, ସେ ବାଇଟ୍କୁ ଯଦି ସେମାନେ ପ୍ରସାରଣ କରିଥିଲେ, ଏବେ ଯେମିତି କିଛି ନ୍ୟୁଜ ରିପୋର୍ଟର ମାନେ ଯାଇ ପେଟ୍ରୋଲ ପମ୍ପରେ ହାଉ ହାଲା କରୁଛନ୍ତି, ରୁଲ୍ସ କହୁଛନ୍ତି, କି କିଛି ନ୍ୟୁଜ ରିପୋର୍ଟର ଯାଇ ଏବେ ବହୁତ ସାରା କାହାଣୀ କହୁଛନ୍ତି, ସେଇ କାହାଣୀ ଯଦି ପ୍ରଥମ ଥର ଯାଇକି ସେଇ ବୁମ୍ ଟା ନେଇକି ଯଦି ସମୀର ବାବୁକୁ ପ୍ରଶ୍ନ ପଚାରିଥାନ୍ତେ ଯେ ଫେଭର ମାନେ କଣ, ତ ସେତେବେଳେ ହୁଏତ ଆପଣମାନଙ୍କ ପାଇଁ ସେ ଝିଅଟେ ବଞ୍ଚି ପାରିଥାନ୍ତା, ନିଶ୍ଚୟ ବଞ୍ଚି ପାରିଥାନ୍ତା। ଏଇଟା ତ ମୋର ବହୁତ ବିଶ୍ୱାସ ଥିଲା।
ଓକେ, ଯୋଉ ଗୁରୁଙ୍କୁ ନେଇକି ବର୍ତ୍ତମାନ ସମୟରେ କଳଙ୍କିତ କରିଛନ୍ତି, ଯୋଉ ଶବ୍ଦ ଗୁରୁ ରହିଥିଲା, ଆପଣ ବି ଛୋଟବେଳେ ପାଠ ପଢିଥିବେ, ଗୁରୁଙ୍କୁ ଦେବତା ବୋଲି ସମସ୍ତେ ମାନନ୍ତି, ଆମେ ସାର୍ଙ୍କୁ ଦେଖିଲା ମାତ୍ରେ ପାଦ ତଳୁ ଆଗ ଆଶୀର୍ବାଦ, ପାଦ ଛୁଇଁକି ଆଗେ ଆଶୀର୍ବାଦ ନଉ। ଜଣେ ଗୁରୁଙ୍କ ପାଇଁ ଜଣେ ଛାତ୍ରୀ ଏମିତି ଆତ୍ମହତ୍ୟା କରିବେ ଏବଂ ଫେଭର ମାଗୁଥିଲେ, ଏ କଥାକୁ ନେଇକି ଆପଣ କେମିତି ଗ୍ରହଣ କରୁଛନ୍ତି ଯେ ଜଣେ ସାର୍ ଯେତେବେଳେ ଦାୟିତ୍ୱ ଦେଇଛନ୍ତି, ବାପା ମା କହିଥିଲେ ଯେ ମୋ ଝିଅଙ୍କୁ ଟିକେ ଦେଖୁଥିବ ବୋଲି, କିନ୍ତୁ ଫେଭର ମାଗିବା ଆଉ ଜଣେ ସାର୍ଙ୍କ ପାଇଁ ଜଣେ ଶିଷ୍ୟ, ଗୁରୁଙ୍କ ପାଇଁ ଶିଷ୍ୟ ଆତ୍ମହତ୍ୟା କରିବ?
ଦେଖନ୍ତୁ, ଆଜି ସୌମ୍ୟଶ୍ରୀ ନିଜକୁ ଆତ୍ମାହୁତି ଦେଇଦେଲା, ନିଜକୁ ସୁସାଇଡ କଲା ତାଙ୍କ ସାରଙ୍କ ପାଇଁ। କଣ ପାଇଁ ନା ତାଙ୍କ ଯୋଉ ସାର୍ ତାଙ୍କୁ ତାଙ୍କ ସ୍ୱାର୍ଥ ପାଇଁ ହିଁ ୟୁଜ କରୁଥିଲେ। ଯଦି ଆମେ ଏକଲବ୍ୟକୁ ଦେଖିବା, ଏକଲବ୍ୟ ଯେତେବେଳେ ତାଙ୍କ ନିଜ ଆଙ୍ଗୁଠିଟିକୁ କାଟିଦେଲେ ଗୁରୁଙ୍କ ପାଇଁ, ସେତେବେଳେ ଆମେ ଚିରକାଳ ପାଇଁ ମନେ ରଖୁଛୁ ତାଙ୍କୁ, ଗୁରୁ ଶିଷ୍ୟର ପ୍ରେମଟାକୁ ମନେ ରଖୁଛୁ। କିନ୍ତୁ ଏବେ ଯୋଉ ସମୀର କରିଛନ୍ତି ସେ କାମଟାକୁ, ତାକୁ ତ ମାନେ ଘୃଣାର ପାତ୍ର, ସେଟା ଘୃଣାର ପାତ୍ର। ଆଉ କେବଳ ସେ ସାର୍ ନାମକୁ ସେ ୟୁଜ କରିକି ଆଜି ସୌମ୍ୟଶ୍ରୀ ତାଙ୍କ ଇଜ୍ଜତକୁ ନ ଦେଇକି ଜଳେଇ ଦେଲେ। ଆପଣ ଏହା କଣ ଦାବି ଦେଇପାରିବେ କି ସୌମ୍ୟଶ୍ରୀ ଭଳିଆ ଆହୁରି ବି ଫେଭର ମାଗିଥିବା ଝିଅମାନେ ନିଜକୁ ସମର୍ପଣ ନ କରିଥିବେ ବୋଲି? ଆପଣ ଏହା କହିପାରିବେ କି? ନିଶ୍ଚୟ କରିପାରିଥିବେ। କିଏ ମାନି ଯାଇଥିବ, କିଏ ନ ମାନିଥିବ। ଆଜି ସୌମ୍ୟଶ୍ରୀ ନିଜ ଇଜ୍ଜତକୁ କହିଲା, ମୁଁ ନିଜ ଇଜ୍ଜତକୁ ମୁଁ ଦେବିନି, ଆଜି ମୁଁ ନିଜକୁ ଜଳେଇ ଦେବି, ସେ ଦେଲାନି। କିନ୍ତୁ ଏଭଳି ବି ସୌମ୍ୟଶ୍ରୀ ଭଳିଆ ଥିବେ ଲୋକ କି କିଛି ଝିଅ ଯିଏକି ଫେଭର ମାଗିଥିବାରୁ ସେମାନେ ଫେଭର ପ୍ରେସର ବି ଦେଇ ପାରିଥିବେ। ଆମେ ଏ ବିଷୟକୁ କାହିଁକି ଆଙ୍ଗୁଠି ଉଠେଇ ପାରିବା ନାହିଁ? ଯଦି ଜଣେ ଗୋଟେ ଗୁରୁ ନିଜ ଶିଷ୍ୟକୁ ଫେଭର ମାଗି ପାରୁଛି, ତାଠୁ ବି ଭଲ ଭଲ ସୁନ୍ଦର ଶିଷ୍ୟ ବି ଥିବେ ସେ କଲେଜର, କଣ ପାଇଁ ସେ ଫେଭର ମାଗି ନଥିବ?
ଅରବିନ୍ଦ, କ'ଣ କରାଯିବା ଦରକାର? ପୀଡ଼ିତା ଆଉ ଫେରି ଆସିବେନି, ଘଟଣା ଘଟିଗଲାଣି ଏବଂ ପୁରା ଓଡ଼ିଶା ବର୍ତ୍ତମାନ ସମୟରେ ଆକୁ ନେଇକି ଉଠୁଛି ପଡୁଛି, ପରିବାର ଆଖିରୁ ଲୁହ ଶୁଖୁନି ଏବଂ ନ୍ୟାୟ କଥା ମଧ୍ୟ ଆପଣ କହୁଥିଲେ, କ'ଣ କରାଯିବା ଉଚିତ?
ଦେଖନ୍ତୁ, ମୁଁ ତ ସରକାରକୁ ବିନମ୍ର ଅନୁରୋଧ କରିବି, ନାରୀ ସୁରକ୍ଷା ହଉ ୟା ପୁରୁଷ ସୁରକ୍ଷା ହଉ, ସୁରକ୍ଷା ଉଭୟର ସୁରକ୍ଷା ରହିବା ଦରକାର। ଆଜି ନାରୀ ସାଙ୍ଗେ ଏମିତି ହେଲା, କାଲି ପୁରୁଷ ସାଙ୍ଗେ ଏମିତି ହବ, କିଛି ଅବଜେକ୍ସନ ନାହିଁ। ସୁରକ୍ଷା ଯୋଉ ଗୋଟେ ପଲିଟିସିଆନକୁ ହଉ କି ଗୋଟେ ନେତାକୁ ହଉ, ଯୋଉମାନେ ଛିଡା କରୁଛନ୍ତି, କେବଳ ନାରୀମାନେ ଛିଡା କରୁନାହାନ୍ତି, ପୁରୁଷମାନେ ବି ଛିଡା କରୁଛନ୍ତି। ସୁରକ୍ଷାର ଯୋଉ କଥା ଉଠୁଛି, ନାରୀ ସୁରକ୍ଷା ନାହିଁ, ପୁରୁଷ ସୁରକ୍ଷା ବି ହବା ଦରକାର। ଉଭୟଙ୍କୁ ଆଭିମୁଖ୍ୟ ଦବା ଦରକାର। ଯୋଉ ଭାବେ ଦି ଜଣ ସାରା ନିଜକୁ ଫିଲ୍ କରିବେ କି ମୁଁ ସେଫ୍ଟି ଅଛି। ଯେମିତି ସରକାର କଲେଜର ରେଗିଂ ଉଠେଇଦେଲେ, ସେମିତି ଯଦି ରେଗିଂ ଭଳିଆ ଯଦି କାନୁନ ନାରୀ ସୁରକ୍ଷା ପାଇଁ ଯଦି କିଛି ସ୍କିମ୍ ରଖିବେ କଲେଜରେ କି କେହି ଯଦି କମେଣ୍ଟ ମାରିଲା, ତା ପାଇଁ ଗୋଟେ ତଦନ୍ତ, ଇମିଡିଏଟ ତଦନ୍ତ ବସିବ। ଯଦି ସେଦିନ ଇମିଡିଏଟ ତଦନ୍ତ ବସିଥାନ୍ତା, ତାହେଲେ ସୌମ୍ୟଶ୍ରୀ ଆଜି ସେଇ ଲେଭେଲକୁ ଯାଇନଥାନ୍ତେ ଯୋଉ ଲେଭେଲକୁ ସେ ମାଗିବା ପାଇଁ ଯାଇଥିଲେ ନିଜର ନ୍ୟାୟ।
ଅରବିନ୍ଦ, ତଦନ୍ତ ବସିଥିଲା, ତଦନ୍ତ କମିଟି କରାଯାଇଥିଲା। ଯୋଉ ତଦନ୍ତ କମିଟି କରାଯାଇଥିଲା, ସିଏ ଯୋଉ ସାର୍ ରହିଥିଲେ ତାଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ ଯେ ସାର୍ଙ୍କର କିଛି ଭୁଲ ନାହିଁ, ଯୋଉଥିପାଇଁ ତ ପୀଡ଼ିତା ନିରାଶ ହେଇପଡ଼ିଲେ ଯେ ନ୍ୟାୟ ପାଇବେନି ଏବଂ ସେ ଆତ୍ମହତ୍ୟା କଲେ।
ଆଚ୍ଛା, କ୍ଲିନ୍ ଚିଟ୍ କୋଉ ବିଷୟରେ ଦେଲେ? ଫର ଏକ୍ସାମ୍ପଲ, ମୁଁ ଆପଣଙ୍କୁ ଏବେ କହିବି କି ମୁଁ ଆପଣଙ୍କୁ ଏବେ ମୁଁ ଆପଣଙ୍କୁ ଏବେ ମର୍ଡର କରିବା ପାଇଁ ଯାଉଛି, ତ ଆପଣ ଅବଭିୟସଲି ଡରିବେ, କାରଣ ଆପଣଙ୍କ ପର୍ସନାଲିଟି ଅଲଗା, ମୋ ପର୍ସନାଲିଟି ଅଲଗା।
ଯୋଉ ଫେଭର କଥା ଆପଣ କହୁଥିଲେ ଯେମିତି ହଁ।
ଆପଣ ମତେ ଚିହ୍ନି ନାହାନ୍ତି, ମୁଁ ଆପଣଙ୍କୁ ଚିହ୍ନି ନାହିଁ। ତ ଅବଭିୟସଲି ଆପଣ ଏଫଆଇଆର ଦେବା ପାଇଁ ଯିବେ। ଯେତେବେଳେ ଏଫଆଇଆର ଦେବା ପାଇଁ ଯିବେ, ଆପଣଙ୍କୁ ପ୍ରଶ୍ନ କରାଯିବ ଆପଣଙ୍କୁ ଯେ କଣ ହେଇଛି ନା ଇଏ ମତେ ଧମକଉଛି ଆଉ ମାରିବା ପାଇଁ। ତ ଯୋଉଠି ସେଠି ସାମ୍ନା ବାଲା ଯିଏ ଆପଣଙ୍କୁ ନ୍ୟାୟ ଦେବାର ଲୋକ, ସେ ଯୋଉଠି କହିବେ ଧମକଉଛି, ମାରି ତ ନାହିଁ, ତ ସେ ଜାଗାରେ ଆପଣ କଣ କରିବେ?
ଆପଣଙ୍କ ମତରେ କିଏ ଦୋଷୀ? କାହା ଭୁଲ ପାଇଁ ଆପଣଙ୍କ ବନ୍ଧୁ ଏଭଳି ଚରମ ପଦକ୍ଷେପ ନେଇଗଲେ, ଆପଣଙ୍କଠୁ ଦୂରେଇ ଗଲେ? ଆପଣଙ୍କ ବ୍ୟକ୍ତିଗତ ମତରେ ଆପଣ କାହାକୁ ଦୋଷୀ ବୋଲି ମାନିବେ?
ଦେଖନ୍ତୁ, ଦୋଷୀ ତ ଆକ୍ଚୁଆଲି ସରକାର ବୁଝିବ। ଦୋଷୀ ତ ଆକ୍ଚୁଆଲି ସରକାର ତଦନ୍ତ କରୁଛି, ଆକ୍ଚୁଆଲି ଦୋଷୀ କିଏ। ମୁଁ ଯଦି ମୋ ତରଫରୁ ଦୋଷୀ ବୋଲି କହିବି, ଭୁଲ ହବ।
ନା, ଆପଣଙ୍କୁ କଣ ଲାଗୁଛି ଯେ କୋଉଥିପାଇଁ, କଣ ସେ ଫ୍ୟାକ୍ଟର ରହିଲା, କୋଉ ଏମିତି କାରଣ ପାଇଁ ଆପଣଙ୍କ ବନ୍ଧୁ ପୀଡ଼ିତା ଏମିତି ଚରମ ପଦକ୍ଷେପ ନେଲେ ବୋଲି ଆପଣ ଭାବୁଛନ୍ତି?
ମାନସିକ ଚିନ୍ତାଧାରା ପାଇଁ, ସରି, ମାନସିକ ଚିନ୍ତାଧାରା ପାଇଁ। ମାନସିକ ସେ ବହୁତ ଡିପ୍ରେସ ହେଇଗଲେ। ସେ ନିଜକୁ ଭାବିଲେ ଯେ ଦୁନିଆର ଲଢୁଛି ମୁଁ ଏକା ବୋଲି, ମତେ କେହି ସପୋର୍ଟ କରୁନାହାନ୍ତି, ଆଉ ମୁଁ ମୋ ଲାଇଫର ସଂଘର୍ଷରେ ମୁଁ ଏଇଟା କରୁଛି।
ନା, ଇଏ କେବଳ ସମ୍ପୃକ୍ତ ଅଧ୍ୟାପକ ସମୀର ସାହୁ ଯିଏ ଏଚଓଡି ଥିଲେ ସିଏ ଦାୟୀ, ପ୍ରିନ୍ସିପାଲ ଯିଏ ଅଧ୍ୟକ୍ଷ ରହିଥିଲେ ସିଏ ଦାୟୀ, ନା ଏ ପୁରା ସିଷ୍ଟମ ଦାୟୀ?
ଆଉ ଏ ସଂଘର୍ଷରେ ସେ ଯେତେବେଳେ ଦେଖିଲେ
କାରଣ ଆପଣ କିଛି ଦିନ ପୂର୍ବରୁ ପୀଡ଼ିତା ଟ୍ୱିଟ୍ କରିଥିଲେ ଏ ଘଟଣାକୁ ନେଇ ଯେ ମୋତେ ନ୍ୟାୟ ମିଳୁ, ମୋ ସହିତ ଏମିତି ଏମିତି ଘଟଣା ଘଟିଛି। ସେ ଆପ୍ଲିକେସନ ସହିତ ଅଧ୍ୟାପକଙ୍କର ଫଟୋ ସହିତ ଟ୍ୱିଟ୍ କରିଥିଲେ, ଉଚ୍ଚଶିକ୍ଷା ବିଭାଗକୁ, ବିଭିନ୍ନ ମନ୍ତ୍ରୀମାନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ କରାଯାଇଥିଲା ଯେ ଆପଣଙ୍କ ମତରେ ପୁରା ବ୍ୟବସ୍ଥା ଏଥିପାଇଁ ଦାୟୀ କି?
ଦେଖନ୍ତୁ, ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରୁଛି। ସେ ୟୁଟ୍ୟୁବ ଚ୍ୟାନେଲରେ ହଜାରେ ଜଣ ହଜାରେ ଭଳିଆ ମତଲବ କମେଣ୍ଟ କରୁଛନ୍ତି। ମୁଁ ଗୋଟେ ଭବିଷ୍ୟତ ବକ୍ତା ନୁହେଁ କି ସେଥିରୁ କେହି ଜଣେ ମତେ ମେସେଜ କରିଥିବେ, ସେଇ 150 200 ରୁ ମେସେଜ କରିଥିବେ କି ଭାଇ, ମତେ ଆଉ ତମେ ୟୁଟ୍ୟୁବ ଚ୍ୟାନେଲ କାମ କର, ନହେଲେ ମୁଁ ସୁସାଇଡ କରିଦେଇଥିବି। ହୁଏତ ମୁଁ ସେଟା ପଢି ପାରିଥିବିନି, ହୁଏତ ଟ୍ୱିଟ୍ ବେଶୀ ଆସିଥିବ, ସେମାନେ ନଜର ଅନ୍ଦାଜ କରିନଥିବେ। ଏହା ବି ହେଇପାରିଥାଏ। ଏଇ ଦ୍ୱିତୀୟ କାରଣ ଏହା ବି ହେଇପାରିଥାଏ କି ସେମାନେ ଜାଣି ଶୁଣିକି ବି ମାନେ ସେଟାକୁ ଇଗ୍ନୋର କରିଥିବେ, ନିଜର କର୍ମ ମତଲବ କାର୍ଯ୍ୟକ୍ରମ ପାଇଁ ହେଇପାରିଥାଏ। କିନ୍ତୁ ଯେତେବେଳେ ଗୋଟେ ନାରୀ ମାଗିବା ପାଇଁ ଯାଇଛି, ଏଟା କିଞ୍ଚିତ ମାତ୍ରାରେ ଭୁଲ ମୁଁ କହିବି କି ସେଟାକୁ ଦେଖିବା କଥା। ଆପଣମାନଙ୍କୁ ଆମେ ସେଇ ପୋଷ୍ଟର ପହଞ୍ଚେଇଛୁ, ସେଇ ଜାଗାରେ ରଖିଛୁ, କାହିଁକି ଆମେ ଭୋଟ ଦେଇ ଆପଣଙ୍କୁ ସେଇ ଜାଗାରେ ରଖିଛୁ।
ଓକେ ଅରବିନ୍ଦ, ମୁଁ ଆପଣଙ୍କଠୁ ଲାଷ୍ଟ ରିଆକ୍ସନ ଚାହିଁବି ଯେ କ'ଣ ଏମିତି ବ୍ୟବସ୍ଥା ହେବା ଦରକାର, କ'ଣ ଏମିତି ନିୟମ କଲେଜରେ ଆସିବା ଦରକାର, ଯାହାଫଳରେ ଏଫଏମ୍ କଲେଜ ଯୋଉ ଘଟଣା ଘଟିଲା ଆଉ କାହା ବନ୍ଧୁ ଏମିତି ଦେହରେ ନିଆଁ ନ ଲଗାନ୍ତୁ, ଏମିତି ଆଉ ଘଟଣା ପୁରା ଓଡ଼ିଶାରୁ କ'ଣ ପୁରା ଦେଶରୁ ବି ସାମ୍ନାକୁ ନ ଆସୁ?
ନାଇଁ, ଏଟା ତ ସାର୍ ଅସମ୍ଭବ କଥା। ଏଟା ତ ସାର୍ ଅସମ୍ଭବ କଥା। ନ୍ୟାୟ ଏତେ ଦିନ ଯାଏ କୋଉ ଝିଅ ପାଇନାହିଁ କି ପାଇବ ବି ନାହିଁ। ଆଉ ଆପଣମାନେ ଯୋଉ ମିଟିଂ କମିଟି କଥା କହୁଛନ୍ତି, ଅଲରେଡି ସେ କଲେଜର କମିଟି ବି ଥିଲା। କମିଟି ଥାଉ ଥାଉ ବି ଗୋଟେ ଝିଅ ନିଜ ଉପରକୁ ନିଆଁ ଢାଳି ସେଠି କଲେଜ କ୍ୟାମ୍ପସରେ ହିଁ ଜଳେଇଦେଲା। ତ ଆମେ ଆଉ ୟାଠୁ ଆମେ କଣ ଏକ୍ସପେକ୍ଟେସନ କରୁଛୁ? ସେଠି ବହୁତ ସାରା ଝିଅ ମାନେ ବି ଥିଲେ, ବହୁତ ସାରା ପୁଅ ମାନେ ବି ଥିଲେ, ବହୁତ ସାରା ସାର୍ ମାନେ ବି ଥିଲେ। କେହି କେହି ଭିଡିଓସ ବନଉଛନ୍ତି, ତ କେହି କେହି ତ ତାକୁ ବଞ୍ଚେଇ ପାରିଥାନ୍ତା। ସେଥିରୁ କେହି ଜଣେ ଯଦି ତାକୁ ଗୋଟେ ଦିନ ଯଦି ମୋଟିଭେଟ କରିଥାନ୍ତା।
କାହା ଭୁଲ ଏବଂ କିଏ ଏଥିରେ ଦୋଷୀ ପ୍ରମାଣିତ ହେଉଛନ୍ତି, କ'ଣ ଆକ୍ସନ ଆଗକୁ ସରକାର ନେଉଛନ୍ତି, ତଦନ୍ତ ଜାରି ରହିଛି, ନଜର ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଅରବିନ୍ଦ, ଆପଣ ସମୟ ଦେଇଥିବାରୁ, ଆଲୋଚନାରେ ଯୋଡ଼ି ହୋଇଥିବାରୁ। ରିଲ୍ସ ପାର୍ଟନର ଯିଏ ରହିଥିଲେ ବାଲେଶ୍ୱର ପୀଡ଼ିତାଙ୍କର ଅରବିନ୍ଦ ଜେନା ଆମ ସହିତ ଯୋଡ଼ି ହୋଇଥିଲେ। କେମିତି ବନ୍ଧୁତା ଥିଲା, ପୀଡ଼ିତା କେମିତି ତାଙ୍କର ରହିଥିଲା, କେତେ ସାହସୀ ରହିଥିଲେ ଏବଂ କ'ଣ କିଏ ଦାୟୀ ସେ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।